ଏବେ ଅଳ୍ପ କ୍ଷଣ ମାତ୍ର ବିଳମ୍ବ ସହି ହଉନାହିଁ। କେବେ ଆସିବ ସେ ଗରୁଡ଼?
ମୁଁ ମଧ୍ୟ ଏଇ କଥା ଭାବୁଥିଲି ତକ୍ତୁ, ଯେ କେତେବେଳେ ସେ ଝାଡୁ ଲଗେଇବ ଏବଂ ଆମେ ତାକୁ ବାରମ୍ବାର ଅପମାନିତ କରିବା।
ତେବେ ତ ଅସଲ ଆନନ୍ଦ ଆସିବ। ଆସିଗଲା,
ଆସିଗଲା, ଆସିଗଲା।
ଏବେ ଆସିବ ଅସଲ ଆନନ୍ଦ। ଲଗାଅ ଝାଡୁ, ଆମର ଦାସ ଗରୁଡ଼। ଇଏ ତ ଆଖି ପିଛୁଳାକେ ସ୍ୱଚ୍ଛ ହେଇଗଲା।
ଗରୁଡ଼ ପାଇଁ ଏସବୁ କାର୍ଯ୍ୟ ସାମାନ୍ୟ, ତାକୁ କୌଣସି କଠିନ କାର୍ଯ୍ୟ ଦେବାକୁ ପଡ଼ିବ।
ମା,
କିଛି ବି କୁହ, ଏ ଗରୁଡ଼ କାର୍ଯ୍ୟକୁଶଳ ବ୍ୟକ୍ତି।
ହଁ ତକ୍ତୁ, କ୍ଷଣକ ମଧ୍ୟ ସମୟ ଲାଗୁନାହିଁ। ଏ ପ୍ରଥମ କାର୍ଯ୍ୟ ସମାପ୍ତ କରି ଦ୍ୱିତୀୟ କାର୍ଯ୍ୟ ପାଇଁ ଉପସ୍ଥିତ ହେଇଯାଉଛି।
ମା, ମା, ମୁଁ ଅଛି ନା।
ଏଇଠି କଣ କରୁଛୁ ତୁ? ନିଜ ମାର ସହାୟତା ନା? ତୁ ରୋଷେଇ କାର୍ଯ୍ୟ କରିପାରିବୁ ନାହିଁ।
ଉଚିତ କହୁଛନ୍ତି ଆପଣ ମହାରାଣୀ, କିନ୍ତୁ ଆପଣଙ୍କୁ ଏପରି କିଛି କାର୍ଯ୍ୟ ଖୋଜିବାକୁ ହେବ ଯାହା ମୋ ପୁତ୍ରର ଶକ୍ତି ଏବଂ ଯୋଗ୍ୟତାର ଅନୁରୂପ ହେଇଥିବ।
ମୋର ପୂଜା କରିବାର ଅଛି। ବିନତା, ତୁ ଆଳତି ଥାଳି ସଜା। ଆଉ ତୁ ମାନସରୋବରରୁ 108ଟି ନୀଳକମଳ ନେଇକି ଆସେ ମୋ ପାଇଁ।
ଯଥା ଆଜ୍ଞା ମହାରାଣୀ। ହେ ସରୋବର ଶ୍ରେଷ୍ଠ, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଆଳତି ଥାଳି ସଜେଇବାରେ ଏତେ ସମୟ। ଇଏ ଏତେ ଶୀଘ୍ର ମାନସରୋବରରୁ ଫେରି ଆସିଲା କିପରି? ମତେ ଅଭିଷେକ କରିବା ପାଇଁ ସାତ ସମୁଦ୍ରର ଜଳ ଆବଶ୍ୟକ। ଇଏ ସାତ ସମୁଦ୍ରର ଜଳ?
ଆଜ୍ଞା ମହାରାଣୀ। ଆପଣ କୁହନ୍ତି ନା ମୋ ମା ଆପଣଙ୍କର ସର୍ବାଧିକ ପ୍ରିୟ ଦାସୀ। ଆପଣ ଆଦେଶ ଦେବା ପୂର୍ବରୁ ସେ ସବୁ କଥା ବୁଝିଯାଆନ୍ତି। ମୁଁ ମଧ୍ୟ ତାଙ୍କରି ପୁତ୍ର। ଯେବେ ନୀଳକମଳର ଇଚ୍ଛା ବ୍ୟକ୍ତ କଲେ, ମୁଁ ବୁଝିଗଲି ଆପଣଙ୍କର ପରବର୍ତ୍ତୀ ଆଦେଶ କ'ଣ।
ମୋ ପୁତ୍ର ନିଜ ଭ୍ରମଣ ପାଇଁ ପ୍ରସ୍ତୁତ ହେଇଯାଇଥିବେ। ତୁ ଯା ତାଙ୍କ ସହ, ତାଙ୍କ ଅଙ୍ଗରକ୍ଷକ ହୋଇ।
ତାଙ୍କୁ ରକ୍ଷକର ଆବଶ୍ୟକତା ଅଛି?
ନାଇଁ, କିନ୍ତୁ ମୋ ପୁତ୍ର ଏଥିରୁ ବଞ୍ଚିତ ହେବେ କାହିଁକି? ସମସ୍ତ ଶକ୍ତିଶାଳୀ ବ୍ୟକ୍ତିଙ୍କ ନିକଟରେ ତାଙ୍କ ଅଙ୍ଗରକ୍ଷକ ରହନ୍ତି।
ଯଦି ଶକ୍ତିଶାଳୀ, ତେବେ ଅଙ୍ଗରକ୍ଷକର ଆବଶ୍ୟକତା କ'ଣ? କିପରି ବିଡ଼ମ୍ବନା! ମା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ମୋ କର୍ତ୍ତବ୍ୟ ଅବଶ୍ୟ ପାଳନ କରିବି। ଆଜ୍ଞା ଦିଅନ୍ତୁ। ଆଜି ଏକ ଲମ୍ବା ଯାତ୍ରାରେ ଯିବାର ଅଛି। ଆସନ୍ତୁ, ରଥ ପ୍ରସ୍ତୁତ। ଚାଲନ୍ତୁ ଚାଲନ୍ତୁ।
ମୋତେ ପ୍ରସନ୍ନ ଦେଖିବା ପାଇଁ ଗରୁଡ଼ ସ୍ୱୟଂ ଦାସ ହେଇ ବି ଅତ୍ୟନ୍ତ ପ୍ରସନ୍ନ ଅଛି। ଈଶ୍ୱର ଏପରି ପୁତ୍ର ସମସ୍ତଙ୍କୁ ଦିଅନ୍ତୁ।
ତକ୍ଷକ ଭ୍ରାତା, କାଳିୟ ଭ୍ରାତା, ଆସନ୍ତୁ।
ଆପଣ ବି ବସନ୍ତୁ।
ସେବକ ଯେତେବେଳେ ଏତେ ବଳଶାଳୀ, ତେବେ ଘୋଡ଼ାର କି ଆବଶ୍ୟକ?
ଆଜି ଏ ରଥ ତୁ ଟାଣିବୁ ଗରୁଡ଼।
ଜ୍ୟେଷ୍ଠ ଭ୍ରାତା କିଛି ଅଧିକ ଅପମାନ କରୁଛନ୍ତି।
ଗରୁଡ଼ ଯଦି କ୍ରୋଧିତ ହେଇଗଲା, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ଆରେ ବାহ, ଏହା ତ ବହୁତ ଉତ୍ତମ ବିଚାର। ଆସନ୍ତୁ, ବସନ୍ତୁ। ଆଜି ତମେ ଦୁହେଁ ବିଶ୍ରାମ କର, ଚାଲ। ଆସନ୍ତୁ ଭ୍ରାତା। ଯିବା।
ଆରେ ସମ୍ଭାଳିକି, ଇଏ ତ ବାୟୁର ବେଗଠାରୁ ମଧ୍ୟ ତୀବ୍ର ଚାଲୁଛି।
ହଁ, ସର୍କଟା।
କେଉଁଠି ଲୁପ୍ତ ହେଇଗଲେ ଏମାନେ? ଆଉ ଏମିତି ନୁହେଁ ତ ଗରୁଡ଼ ଦୂରକୁ ନେଇଯାଇ ମୋ ପୁତ୍ରଙ୍କ ସହିତ କିଛି?
କିଛି ବି କରିବନି ସେ। ମୋ ପୁତ୍ର ମୋଠାରୁ ଯେତେ ଦୂରକୁ ଚାଲିଯାଉନା କାହିଁକି, ମୋ ସଂସ୍କାର ସର୍ବଦା ତା ସହିତ ରହିଥାଏ। ଆପଣ ଚିନ୍ତା କରନ୍ତୁନି। ନା ସେ ନିଜ ଦାସ ହବାର କର୍ତ୍ତବ୍ୟ ଭୁଲିବ, ନା ଭାଇ ହବାର, ଆଉ ନା ପୁତ୍ର ହବାର।
ଦାସ ହେବା ପରେ ମଧ୍ୟ ଗରୁଡ଼ ଏତେ ସାମାନ୍ୟ କିପରି? ତାର ଏଇ ବ୍ୟବହାର ଆଉ କୌଣସି ଝଡ଼ ପୂର୍ବର ଶାନ୍ତି ନୁହେଁ ତ?
ଇଏ କ'ଣ ହଉଛି?
ଏ କମ୍ପନ କିପରି ଏବଂ ଏ ଧ୍ୱନି କୋଉଠୁ ଆସୁଛି?
ଅସୁର ରାଜଙ୍କର ଜୟ ହେଉ, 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 ଅସୁର ରାଜଙ୍କର ଜୟ ହେଉ।
ମା ମାନେ ଜଣେ ନୁହେଁ, ଦୁଇ ଦୁଇ ଜଣ ମା। କେଉଁଠାରେ ସେ ଦୁଃସାହସୀ ପକ୍ଷୀ? ମହାରାଜ ବଳି ତାର ମସ୍ତକ କାଟି ନେବାକୁ ଆଦେଶ ଦେଇଛନ୍ତି। ତାଙ୍କ ସମ୍ମୁଖକୁ ଖାଲି ହସ୍ତରେ ତ ଯାଇପାରିବି ନାହିଁ। କେଉଁଠାରେ ଲୁଚିଛି ସେହି ଗରୁଡ଼? ଆ, ମୋ ସାମ୍ନାକୁ ଆ। ସେହିଦିନ ଜ୍ୟେଷ୍ଠ ମା ଆଦିତିଙ୍କ ସମ୍ମୁଖରେ ତ କର୍ତ୍ତବ୍ୟର ବାନା ଏପରି ଉଡ଼ଉଥିଲା ଯେ ଯେପରି ସେ ଏକମାତ୍ର ଧର୍ମ ଯୋଦ୍ଧା। ଏବେ କୁଆଡ଼େ ଗଲା ସେଇ ସାହସ? ଏବେ କାହିଁକି ଭୀରୁଙ୍କ ପରି ମହଲରେ ଲୁଚିକି ବସିଛି। କେଉଁଠି ଲୁଚିଛି ଭୀରୁଙ୍କ ପରି ଆମ ସମ୍ମୁଖକୁ? ତୋ ମୃତ୍ୟୁ ତୋ ସମ୍ମୁଖରେ ଅଛି। ନିଶ୍ଚିନ୍ତ ରୂପରେ ସେ ଭୟଭୀତ ହେଇଯାଇଛି ଆଉ ସେ ଅସୁର ଶକ୍ତି ଉପରେ ପ୍ରହାର କରିଛି। ସେଇ ଅପରାଧୀକୁ ମୋ ସମ୍ମୁଖକୁ ନ ଆଣି ତାକୁ ତମେମାନେ ଶରଣ ଦେଇ ତୁମେ ଦୁହେଁ ବି ଅପରାଧୀ ହେଇଯାଇଛ। ମୁଁ ତୁମକୁ ଅନ୍ତିମ ଚେତାବନୀ ଦଉଛି, ଯଦି ଏହି କ୍ଷଣି ଗରୁଡ଼କୁ ମୋତେ ନ ଦେଇଛ, ତେବେ ମୁଁ ତମକୁ ମଧ୍ୟ ଛାଡ଼ିବି ନାହିଁ। ମହାରାଜ ବାଳି ଏବଂ ଅସୁରମାନଙ୍କ ଶତ୍ରୁକୁ ରକ୍ଷା କରିବା କାରଣରୁ ମୁଁ ତୁମକୁ ଦଣ୍ଡ ଦେବି, ଭୀଷଣ ଦଣ୍ଡ।
ମୋ ପୁତ୍ର ଏଠାରେ ଥାଆନ୍ତି ଯଦି, ତେବେ ଏ ଅସୁରମାନଙ୍କର ଏତେ ସାହସ ହେଇନଥାନ୍ତା। କିନ୍ତୁ ତାଙ୍କ ଅନୁପସ୍ଥିତିରେ କିଏ କରିବ ମୋର ରକ୍ଷା?
ବାସ୍, ବହୁତ ହେଇଗଲା। ପ୍ରତୀକ୍ଷା କରିବାକୁ ନା ସମୟ ଅଛି ମୋ ପାଖରେ ନା ଧୈର୍ଯ୍ୟ। ଏବେ ସେଇ ଗରୁଡ଼କୁ ତା ବସାରୁ ବାହାରକୁ ଆଣିବା ପାଇଁ ଏବେ ମୁଁ ସ୍ୱୟଂ ଏଇ ମହଲରେ ପ୍ରବେଶ କରିବି।
ରହିଯାଅ। ମହାରାଣୀଙ୍କ ଆଜ୍ଞା ବିନା ତୁମେ ମହଲ ଭିତରକୁ ଯିବା ତ ଦୂର, ତୁମେ ଏକ ପାଦ ମଧ୍ୟ ଆଗେଇ ପାରିବନି। ଯଦି ବଳପୂର୍ବକ ପ୍ରବେଶ କରିବାକୁ ପ୍ରୟାସ କର, ତେବେ ପ୍ରଥମେ ତୁମକୁ ମତେ ପରାଜିତ କରିବାକୁ ହେବ।
ପ୍ରାଣର ଚିନ୍ତା ପାଇଁ ମୁଁ ପରୋପକାର ଠାରୁ ଦୂରରେ ରହିପାରିବି ନାହିଁ। ଏହି ରେଖାକୁ ଧ୍ୟାନରେ ଦେଖ ଅସୁର ସେନାପତି, ଇଏ ମୋ ମାଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାରର ମାନ ରଖିବା ନିମନ୍ତେ।
ନିଶ୍ଚିତ ତୁମେ ଗରୁଡ଼ର ମା, ସେ ତମର ହିଁ ପୁତ୍ର ହେଇପାରେ। ଦୁଇ ଜଣ ମାତା ପୁତ୍ର ସମ୍ପୂର୍ଣ୍ଣ ଏକାପରି। ନିଜ ପ୍ରାଣକୁ ସଙ୍କଟରେ ପକାଇବା ପୂର୍ବରୁ ଥରୁଟିଏ ବି ମଧ୍ୟ ବିଚାର କର ନାହିଁ। ଅଦ୍ଭୁତ! ଯଦି ନିଜର ଆଉ ନିଜ ମହାରାଣୀଙ୍କର ପ୍ରାଣର ରକ୍ଷା କରିବାକୁ ଚାହୁଁଛ, ତେବେ କୁହ କେଉଁଠି ସେ ଗରୁଡ଼?
ଏ ମହଲର ସ୍ୱାମିନୀଙ୍କୁ ଧମକ ଦେବାର, ତାଙ୍କୁ ଅପମାନିତ କରିବାର ସାହସ କରୁଛ ତୁମେ? ଫେରିଯାଅ। ମହାରାଣୀଙ୍କ ଆଜ୍ଞା ବିନା ତୁମର ଏଠାରେ ପ୍ରବେଶ ବର୍ଜିତ।
ତୁ ଏବଂ ତୋର ପୁତ୍ର ଦୁଇ ଜଣ ମାନସିକ ରୂପରେ ଅକ୍ଷମ ଅଛ। ଗରୁଡ଼ ଆମଠାରୁ କେବଳ ଥରୁଟିଏ ଯୁଦ୍ଧରେ ଜିତିଛି ଏବଂ ତା ମଧ୍ୟ ଭୁଲରେ, କିନ୍ତୁ ଆଉ ଏବେ ବଞ୍ଚିବ ନାହିଁ। ମୋତେ ଲାଗୁଛି ତୋ ମତି ଭ୍ରଷ୍ଟ ହେଇଯାଇଛି, ସେଥିପାଇଁ ମୋତେ ରୋକିବାକୁ ଚେଷ୍ଟା କରୁଛ। ମୋତେ ରାହୁକୁ ଥରୁଟିଏ ଚତୁର୍ଦିଗରେ ଦୃଷ୍ଟି ବୁଲେଇକି ଦେଖ, ଦେଖ କେତେ ବିଶାଳ ସେନା ଅଛି ମୋ ପାଖରେ। ମୁଁ ତୁମକୁ ଅନ୍ତିମ ଚେତାବନୀ ଦଉଛି, ଗରୁଡ଼କୁ ମୋତେ ସମର୍ପି ଦିଅ ଏବଂ ନିଜ ପ୍ରାଣର ରକ୍ଷା କରିନିଅ, ଅନ୍ୟଥା ମୁଁ ତୁମକୁ ଦଣ୍ଡ ଦେବି, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ।
ଭଲ ହେଇଛି ପ୍ରଭୁ ବିଷ୍ଣୁଙ୍କ କୃପାରୁ ଗରୁଡ଼ ଏଠାରେ ନାହିଁ, ଅନ୍ୟଥା ଆମ ପ୍ରାଣ ସହିତ ତା ପ୍ରାଣ ବି ସଙ୍କଟରେ ପଡ଼ିଯାଇଥାନ୍ତା।
ଧର୍ମ ଯୋଦ୍ଧା ଗରୁଡ଼।